ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ହାର୍ଟବିଟ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ, ଯାହାକି ଓଡ଼ିଆମାନଙ୍କ ପାଇଁ ବହୁତ ହି ବଡ଼ ଦିନ। ଆଉ ଏହି ଦିନ ଆମେମାନେ ପଖାଳ ସହିତ ବହୁତ ହି ଭଲ ଭଲ ବ୍ୟଞ୍ଜନ ବନେଇଥାଉ। ଆଉ ଆଜି ଆମେ କ'ଣ ବନାଉଛୁ ତାହା ଆପଣମାନଙ୍କୁ ଦେଖେଇବୁ। ମୁଁ ଆଉ ମୋ ବଡ଼ ଯା ମିଶିକି ପଖାଳ ଦିବସରେ କ'ଣ କ'ଣ ସବୁ ଦେଶୀ ଷ୍ଟାଇଲରେ ଖାଦ୍ୟ ବନାଉଛୁ ତାହା ଦେଖେଇବାକୁ ଯାଉଛୁ। ଆଶା କରୁଛୁ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ତ ଦିଦି ଏପଟେ କଲରା ଆଳୁ କାଟୁଛନ୍ତି, ତାହା ଚିପ୍ସ ବନାଯିବ। ଆଉ ମୁଁ ଏପଟେ ଶାଗ କାଟୁଛି। ପଖାଳ ସହିତ ଶାଗ ତ ନିଶ୍ଚିନ୍ତ ଭାବରେ ଭଲ ଲାଗେ, ଆଉ ଆମମାନଙ୍କୁ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ନିଶ୍ଚିନ୍ତ ଜଣେଇବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚଟଣି ହେବା ପାଇଁ ଆମେ ଏଠି ଦିଦି ଆଳୁ ସିଝେଇଛନ୍ତି ଆଉ ଟମାଟର, ବାଇଗଣ, ବଡ଼ି ଭାଜିଛନ୍ତି, ତାହା ଚଟଣି କରାଯିବ। ଆଉ ପଖାଳ ସହିତ ତ ନିଶ୍ଚିନ୍ତ ଚଟଣି ବି ଭଲ ଲାଗେ। ତ ଫ୍ରେଣ୍ଡସ୍, ଏଠି ଗୋଟେ କଡ଼େଇ ଗରମ ହେଲା ପରେ ସେଥିରେ ମୁଁ ସୋରିଷ ତେଲ ଆଡ଼୍ କରିଛି। ସୋରିଷ ତେଲରେ ମୁଁ ଟିକେ ସୋରିଷ ପକାଇଛି ଆଉ କଞ୍ଚା ଲଙ୍କା ପକାଉଛି। ଟିକେ କଞ୍ଚା ଲଙ୍କା ସୋରିଷ ଫୁଟିଗଲା ପରେ ତା ଦେହରେ ପିଆଜ ଆଡ଼୍ କରୁଛି। ପିଆଜ ଟିକେ ଫ୍ରାଏ ହେଲା ପରେ ସେଥିରେ ମୁଁ ପୋଟଳ ଆଳୁକୁ ପକାଇକି ଭାଜିବି। ତ ଦିଦି ଏପଟେ ଭେଣ୍ଡି କାଟୁଛନ୍ତି। ଭେଣ୍ଡିକୁ ଏମିତି ସ୍ଲାଇସ୍ କରି କାଟୁଛନ୍ତି। ଏମିତି ଭେଣ୍ଡି ଭାଜିବା ଦ୍ୱାରା ସେଇଟା ବହୁତ ଟେଷ୍ଟି ଲାଗେ ଆଉ କ୍ରଞ୍ଚି ବି ଲାଗେ। ନିଶ୍ଚିନ୍ତ ଥରେ ଏମିତି ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ପୋଟଳ ଆଳୁ ମୁଁ ପକାଇ ଦେଇଛି। ତ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇ ଦେଇଛି। ତ ଆକୁ ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବି। ପୋଟଳ ଟିକେ ହେବାକୁ ଟିକେ ଟାଇମ୍ ଲାଗେ। ତାପରେ ପୋଟଳ ହେଲା ପରେ ସେଇ କଡ଼େଇରେ ମୁଁ ଟିକେ ସେଇ ସୋରିଷ, ପିଆଜ, କଞ୍ଚା ଲଙ୍କା ପକାଇକି ଆଉ ଶାଗଟାକୁ ଭାଜୁଛି। ତା ଦେହରେ ବି ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବି। ତାପରେ ଦିଦି ବାଇଗଣ ଆଉ ଟମାଟରକୁ ପୋଡ଼ି ଦେଇଛନ୍ତି, ତାହା ଚଟଣି କରୁଛନ୍ତି। ପୋଡ଼ା ଜିନିଷ ବହୁତ ହି ଟେଷ୍ଟି ଲାଗେ। ତ ଦିଦି ଚଟଣିକୁ ପୋଡ଼ିଛନ୍ତି, ତାହା ଚଟଣି କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଦିଦି କାଟିଥିବା ଭେଣ୍ଡିକୁ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ତାକୁ ଟିକେ ଭଲସେ ମିକ୍ସ କରିଦେଉଛି। ଆଉ ଏପଟେ ଶାଗ ଭଜା ବି ଫ୍ରାଏ ହେଇଗଲାଣି। ସେଥିରେ ମୁଁ ଭାଜିକି ରଖିଥିବା ବଡ଼ି ଟିକେ ପକାଇଦେଲି। ବଡ଼ି ପକାଇଲେ ମୋତେ ବହୁତ ଭଲ ଲାଗେ। ଶାଗ ଭଜା ମୋର ହେଇଗଲା। ଆଉ କଲରା ଆଳୁ ଚିପ୍ସ ପାଇଁ ସେଥିରେ ମୁଁ ହଳଦୀ ଟିକେ ପକାଇଲି, ଲଙ୍କାଗୁଣ୍ଡ ପକାଉଛି ରାଗ ହିସାବରେ, ମୁଁ ମୋ ହିସାବରେ ପକାଉଛି, ଆପଣମାନେ ଅଳ୍ପ କମ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଉଛି। ତ ସେଥିରେ ମୁଁ 2ରୁ 3 ସ୍ପୁନ୍ କର୍ଣ୍ଣଫ୍ଲାୱାର ଆଡ଼୍ କରୁଛି। ବାସ୍ ସେତିକି ଜିନିଷ ହିଁ ମୁଁ ଆଡ଼୍ କରିବି। ତାପରେ ତାକୁ ଭଲସେ ମିକ୍ସ କରିଦେବି। ତା ଦେହରେ ଜଷ୍ଟ ଟିକେ ପାଣି ଦେଇକି ମୁଁ ତାକୁ ଭଲସେ ମିକ୍ସ କରିଦେଉଛି। ଦେଖନ୍ତୁ, ବହୁତ ଭଲସେ ମିକ୍ସ ହେଇଗଲା ତା ସହିତ ମସଲା ସବୁ। ତ ଏବେ ଯାଉଛି ତାକୁ ମୁଁ ଛାଣିବି। ତ ଫ୍ରେଣ୍ଡସ୍, ଦିଦି ଏଠି ସବୁ ଚଟଣି ବନାଉଛନ୍ତି। ଆଳୁ ଚଟଣିରେ ଦିଦି ଶୁଖିଲା ଲଙ୍କାକୁ ତେଲରେ ଟିକେ ଭାଜିକି ଆଉ ପିଆଜ ଚୁନେଇ ଚୁନେଇ କାଟିକି ଲୁଣ ଆଉ ଧନିଆ ପତ୍ର ଦେଇକି ତାକୁ ଚଟଣି ବନାଉଛନ୍ତି।
ଦିଦି ଛୁଇଁ ଆଳୁ ମସଲା କଷା କରିବେ, ତ ସେଥିପାଇଁ ସେ ମସଲା ରେଡ଼ି କରୁଛନ୍ତି। ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା, ସୋରିଷ, ଜିରା ତାକୁ ଦେଇକି ବାଟିକିନା ତାକୁ ମସଲା ରେଡ଼ି କରୁଛନ୍ତି। ତ ଏପଟେ କଡ଼େଇରେ ଦିଦି ତେଲ ଆଉ ଛୁଇଁ ଆଳୁକୁ ଟିକେ ଫ୍ରାଏ କରିଦେଉଛନ୍ତି। ତ ଏପଟେ ଫ୍ରେଣ୍ଡସ୍, ମୁଁ ପଖାଳ ପାଇଁକି ଛୁଙ୍କ ରେଡ଼ି କରୁଛି। ତ ତା ଦେହରେ ମୁଁ ଟିକେ ନେଇଛି ଆମ୍ବ କଷିଆ ଅଦା ଆଉ 2ଟା ଶୁଖିଲା ଲଙ୍କା, ଟିକେ ସୋରିଷ। ତା ଦେହରେ ଟିକେ ଭୃସଙ୍ଗ ପତ୍ର ପକାଇ ଦେଉଛି। ଭୃସଙ୍ଗ ପତ୍ର ଦ୍ୱାରା ବହୁତ ଭଲ ବାସ୍ନା ଆସେ। ଏପଟେ ଛୁଇଁ ଆଳୁ ଟିକେ ଫ୍ରାଏ ହେଲା ପରେ ସେଥିରେ ଦିଦି ମସଲା, ସେ ଯେଉଁ ସୋରିଷ ବଟା ମସଲା ଦେଇକିନା ତା ଦେହରେ ଟିକେ ଲୁଣ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ ଦେଉଛନ୍ତି। ତାକୁ ଟିକେ ଏମିତି ମସଲା ସହିତ କଷିଦେବେ। ତ ଦିଦି ଏମିତି ଲିଡ଼୍ କରି କରି ତାକୁ ଘାଣ୍ଟି ଘାଣ୍ଟି, ଯେହେତୁ ଏଇଟା ମସଲା ବାଲା ହେବ, ବେଶ ପାଣି ଦିଆହେବନି, ତ ସେଥିପାଇଁ ଟିକେ ଘୁରେଇ ଘୁରେଇ ତାକୁ ବନାଉଛନ୍ତି ଦିଦି। ତ ଏପଟେ ଯେଉଁଠି ଛୁଙ୍କ ପାଇଁ ପ୍ରସ୍ତୁତ କରିଥିଲି, ତାକୁ ମୁଁ ପଖାଳ ଦେହରେ ମିଶାଇ ଦେଉଛି। ତ ତା ଦେହରେ ମୁଁ ଟିକେ ଦହି ବି ଆଡ଼୍ କରୁଛି। ଦହି ବି ପକାଇଲେ ବହୁତ ଭଲ ଲାଗେ। ତା ଦେହରେ ଟିକେ ଦହିକି ଟିକେ ପାଣି ଦେଇକି ତାକୁ ଭଲସେ ମିକ୍ସ କରିକି ତା ଦେହରେ ପଖାଳ ଭାତ ଦେହରେ ମିକ୍ସ କରିଦେଉଛି। ତ ଏବେ ମୋର ପଖାଳ କଂସା ରେଡ଼ି ହେଇଯାଇଛି, ଛୁଙ୍କ ପଖାଳ କଂସା ରେଡ଼ି ହେଇଯାଇଛି। ତ ନିଶ୍ଚିନ୍ତ ଆପଣ ଏମିତି ବନେଇକି ଛୁଙ୍କ ଥରେ ବନେଇବେ, ବହୁତ ହି ଟେଷ୍ଟି ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ପଖାଳ କଂସାରେ ଆମେ ତା ସହିତ କ'ଣ କ'ଣ ଆଇଟମ୍ ସବୁ ବନେଇଛୁ ଦିଦି ଆଉ ମୁଁ, ତାହା ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ଆମେ ଏମିତି କଦଳୀ ପତ୍ରରେ ସଜେଇକି ରଖିଛୁ। ତା କେମିତି ଦେଖା ଲାଗୁଛି, ଦେଖାହେଉଛି, ନିଶ୍ଚିନ୍ତ ଜଣେଇବେ। ତ ଇଏ ହେଉଛି ଛୁଇଁ ଆଳୁ ମସଲା, ଯାହାକି ବହୁତ ହି ଟେଷ୍ଟି ବନିଛି। ଆଉ ବାଇଗଣ ଚଟଣି, ତା ସହିତ ଆଳୁ ଚଟଣି, ଆଉ ଏଇଟା ହେଉଛି କାକୁଡ଼ି, ଲଙ୍କା, ଲେମ୍ବୁ, ପୋଟଳ ଆଳୁ ଭଜା, ଭେଣ୍ଡି ଫ୍ରାଏ। ତ ଫ୍ରେଣ୍ଡସ୍, ଇଏ ହେଉଛି ବଡ଼ି ଚୁରା, ତା ସହିତ ଅଛି ଧନିଆ ଚଟଣି, ତା ସହିତ ଅଛି ଶାଗ ଭଜା, ଆଉ ତା ସହିତ ଅଛି ଟମାଟର ଚଟଣି। ଆଉ କଲରା ଆଳୁ ଚିପ୍ସ। ସବୁ ଆଇଟମ୍ସ ବହୁତ ହି ବଢ଼ିଆ ହେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଆମର ଓଡ଼ିଆ ଷ୍ଟାଇଲର ପଖାଳ କଂସା, ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ଜଣେଇବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଏବେ ରହୁଛି, ପୁଣି ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବି। ଜୟ ଜଗନ୍ନାଥ।